ପୁଣି ସାମ୍ନାକୁ ଆସିଲା ବିଳମ୍ବିତ ଅନ୍ଧାର ରାତିରେ ଧର୍ମାନ୍ତରୀକରଣ ଅଭିଯୋଗ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଘଟଣାରେ ପୋଲିସ ଦ୍ୱାରା ଦୁଇ ମହିଳାଙ୍କ ସମେତ 6 ଜଣ ପୋଲିସ ଦ୍ୱାରା ଅଟକ। ପ୍ରାପ୍ତ ସୂଚନା ମୁତାବକ, ବସ୍ତା ବ୍ଲକ ବସ୍ତା ଥାନା ଭେଲୋର ପଞ୍ଚାୟତ ଗଙ୍ଗାଧରପୁର ଆଦିବାସୀ ସାହିରେ ଜନୈକ ବ୍ୟକ୍ତିଙ୍କ ଏକ ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ବାର୍ଷିକୀ ଅବସରରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ଚର୍ଚ୍ଚରୁ 5-6 ଜଣ ଆସି ଚାରିଚକିଆ ଯାନରେ ବିଳମ୍ବିତ ଅନ୍ଧାର ରାତିରେ ପୂଜାର୍ଚ୍ଚନା କରୁଥିଲେ, ଯାହାକୁ ସ୍ଥାନୀୟ ଲୋକେ ଖବର ପାଇ ପହଞ୍ଚି ମଝି ରାସ୍ତାରେ ଗାଡ଼ି ସହ ସେମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ଧର୍ମାନ୍ତରୀକରଣକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ବସ୍ତା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାରେ ଗାଡ଼ି ସହ 6 ଜଣଙ୍କୁ ଥାନାକୁ ନେଇ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଅଞ୍ଚଳରେ ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ବି ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି।
ଆଜ୍ଞା।
କେଉଁ ସଂସ୍ଥା ତରଫରୁ ଆସିଛନ୍ତି?
ମୁଁ ଜଣେ କାଥଲିକ ଖ୍ରୀଷ୍ଟିଆନ।
କେଉଁଠି, କେଉଁ ଚର୍ଚ୍ଚରେ ଅଛନ୍ତି?
ସେଣ୍ଟ ଥମାସ ଚର୍ଚ୍ଚ ଆମର।
କେଉଁଠି?
ଜଳେଶ୍ୱର।
ଜଳେଶ୍ୱର। ଆଜି ଯେଉଁ ଆପଣ ଆସିଛନ୍ତି, ଏ ଗାଁ ନା କ'ଣ?
ଗଙ୍ଗାଧରପୁର।
କାହିଁକି ଆସିଛନ୍ତି?
ଏମିତି ତାଙ୍କର ବାର୍ଷିକ ଶ୍ରାଦ୍ଧ ଥିଲା, ବାପାଙ୍କର ବାର୍ଷିକ ଶ୍ରାଦ୍ଧ, ସେମାନେ ଡାକିଥିଲେ।
କ'ଣ କହିକି ଡାକିଲେ?
ଯେ ବାପାଙ୍କର ବାର୍ଷିକ ଶ୍ରାଦ୍ଧରେ ଟିକେ ଆସନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରିଦେବେ।
ଆପଣ କେତେ ଜଣ ଆସିଥିଲେ?
ଆମେ 5 ଜଣ ଆସିଥିଲୁ।
ସେମାନେ ସବୁ କାହାନ୍ତି?
ଅଛନ୍ତି, ବୁଝିବ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମାଧ୍ୟମରେ ଆମେ ପରମେଶ୍ୱରଙ୍କ ଠାରେ ତାଙ୍କର ଆତ୍ମାକୁ ସମର୍ପଣ କରୁ। ଆମର ବିଶ୍ୱାସ ଅଛି ଯେ ମରିଲା ପରେ ମଧ୍ୟ ତାଙ୍କର ଆତ୍ମା କେବେ ନଷ୍ଟ ହୁଏ ନାହିଁ।
ଗୋଟେ ସାଧାରଣ ଅଭିଯୋଗ ହେଉଛି, ଅନେକ ସମୟରେ ଆପଣମାନେ ଗ୍ରାମାଞ୍ଚଳରେ ଯେଉଁ ଖାସ କରି ଆଦିବାସୀ ବର୍ଗର, ହରିଜନ ବର୍ଗର, ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଲୋଭ ଦେଖାଉଛନ୍ତି।
ନା, ଆମେ କେବେ ଯାଉନୁ, ଆମେ କେବେ ଯାଉନୁ। ସେମାନେ ଯାଆନ୍ତି ଆମ ନିକଟକୁ, ଚର୍ଚ୍ଚକୁ ଯାଆନ୍ତି ଯେ ତାଙ୍କର ପରିବାରରେ ଅସୁବିଧା ହୁଏ। ଆଦିବାସୀମାନଙ୍କର ପରମ୍ପରା ତ ଜାଣିଛନ୍ତି ଆପଣମାନେ।
କ'ଣ?
ଭୂତ ପ୍ରେତ ବିଭିନ୍ନ ପ୍ରକାର ଅଶାନ୍ତି ଭିତରେ ମଦ୍ୟପାନ କରିକି ଝଗଡ଼ା ଭିତରେ ରୁହନ୍ତି। ତେଣୁ କେତେଜଣ ବ୍ୟକ୍ତି ଚାହାନ୍ତି ଯେ ମୁଁ ଟିକେ ଶାନ୍ତିରେ ରହିବି, ମନୁଷ୍ୟରେ ଜନ୍ମଗ୍ରହଣ କରିଛି, ଟିକେ ଭଲରେ ରହିବି, ତେଣୁ କେଉଁ ଜାଗାକୁ ଗଲେ ମୁଁ ଭଲରେ ରହିବି। ନା, ମୁଁ ସେଟା କରୁନି, ସେମାନେ ଯାଉଛନ୍ତି ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ ତାଙ୍କର
ସେମାନେ ଯଦି ଯାଇଥାନ୍ତେ ଆମେ ଜାଣିଥାନ୍ତୁ ସେମାନେ ଯାଇଛନ୍ତି। ଏବେ ଆପଣ ଆସିଛନ୍ତି।
ନା, ସେମାନେ ଡାକି
ଅଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ସେମାନେ ଆପଣଙ୍କ ପାଖକୁ ଯାଇଛନ୍ତି, ଆପଣ ଆସିଛନ୍ତି।
ସେମାନଙ୍କୁ ପଚାରନ୍ତୁ।
ହଁ, ମୁଁ ସେଇଟା କହୁଛି, ଆମେ ଯାହା ଅନୁଭବ କରୁଛୁ, ଆଖପାଖ ଅଞ୍ଚଳ ଲୋକ ଅନୁଭବ କରୁଛନ୍ତି, ପୁଲିସ ଅଛନ୍ତି, କ'ଣ ଆକ୍ଚୁଆଲି ଅନୁଭବ କରାଯିବ?
ପଚାରନ୍ତୁ।
ସେମାନେ ଯାଇଥାନ୍ତେ ଠିକ ଅଛି।
ସେମାନଙ୍କର ଗତିବିଧି କ'ଣ ନଜର କରିନାହାନ୍ତି ଏତେ ଦିନ ହେଲା?
ଆସିଛନ୍ତି। ଗତିବିଧି କ'ଣ ଅଛି?
ସଣ୍ଡେ ଦିନ ମାସ ଇଏ ଯଜ୍ଞ ଇଏ ଗିର୍ଜା ପାଇଁ ଯାଆନ୍ତି ତାଙ୍କର ବିଶ୍ୱାସ ଅନୁସାରେ।
କେବେଠୁ?
ଆଜକୁ 10 ବର୍ଷ ହେଇଗଲାଣି।
10 ବର୍ଷ ହେଲା। ଆଚ୍ଛା, ଆପଣ ଏଇ ପ୍ରକାର ଏମିତି କେତେ ପରିବାର ପାଖରେ ଆପଣ ପହଞ୍ଚିଲେଣି ବର୍ତ୍ତମାନ?
ଆମେ ସେମିତି ଅଧିକ କିଛି ପହଞ୍ଚିନୁ, ଯେଉଁମାନେ ଯାଆନ୍ତି ସେମାନଙ୍କ ନିକଟକୁ ଆସୁ ଆମେ।
ରାତିରେ କାହିଁକି ଆସୁଛନ୍ତି?
ଆରେ, ଆମେ ଦିନ ବେଳେ ଆସିଥିଲୁ, କାମ ପାଇଁ ଯାଇଥିଲେ। ସେମାନେ କହିଲେ ଭାଇମାନେ ଟିକେ ଅପେକ୍ଷା କର, ଆଜିକାଲି ଚାଷ ଟାଇମ୍ ଚାଲିଛି ନା, ରୁଆ ରୁଇ ଟାଇମ୍ ଚାଲିଛି।
ଆଜି କେତେ ଜଣଙ୍କୁ ଧର୍ମାନ୍ତରୀକରଣ କଲେ?
ଧର୍ମାନ୍ତରୀକରଣ କରାଯାଇନି କିଛି।
ଆପଣ ତ କହୁଛନ୍ତି ସେମାନେ ଦୀର୍ଘ ଦିନ ହେଲା ପୂଜା କରି ଆସୁଛନ୍ତି।
ସେମାନେ ଯାଉଛନ୍ତି।
ତାର ଅର୍ଥ ସେଟା କ'ଣ କୁହାଯିବ? ସେମାନେ ଥିଲେ ହିନ୍ଦୁ, ଆଜି ସେମାନେ ଆପଣଙ୍କର
ତାଙ୍କର ଇଚ୍ଛାରେ ତାଙ୍କର ଧର୍ମ ଯଦି ପରିବର୍ତ୍ତନ କରିବେ।
କେତେ ଜଣ?
ଏଠି 4-5 ଜଣ ପରିବାର ଯାଉଛନ୍ତି ଆଉ।
ଶୁଣିବାକୁ ପାଇଲୁ ଯେ ଏଇଠି ଭେଲୁରା ପଞ୍ଚାୟତ ଗଙ୍ଗାଧରପୁର ଗାଁ, ଏ ଯେଉଁ ଆଦିବାସୀ ସାହି ଏଠି ଗୋଟେ ରହିଛି, ସେ ଆଦିବାସୀ ସାହିରେ ଧର୍ମାନ୍ତରୀକରଣ ଚାଲିଛି। ଖ୍ରୀଷ୍ଟିଆନ ତାଙ୍କର ଯେଉଁ ଧର୍ମଗୁରୁ ଧର୍ମଗୁରୁମା ଆସିଥିଲେ, ଆସିକି ତାଙ୍କୁ ତାଙ୍କର ଯେ ମୂଳ ଧର୍ମ ରହୁଛି ଆଦିବାସୀମାନଙ୍କର ହିନ୍ଦୁ ଧର୍ମ, ତ ହିନ୍ଦୁରୁ ସେମାନେ ଖ୍ରୀଷ୍ଟିଆନକୁ ଧର୍ମାନ୍ତରୀକରଣ କରୁଥିଲେ। ତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଅପେକ୍ଷା କଲୁ, ସାହି ଭିତରକୁ ପଶିନଥିଲୁ ଆଗେ। ତାପରେ ତାଙ୍କ ଭିତରୁ ବାହାରିକି ଆସିଲେ ଯିଏ ତାଙ୍କ ଭିତରେ କୋଅର୍ଡ଼ିନେସନ୍ କରୁଛନ୍ତି, ଘର ଏଇ ପାଖ ଗୁରଦାସପୁର। ତ ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଆପଣ କୁଆଡ଼େ ଆସିଥିଲେ ଏତେ ରାତିରେ? ନା, ଏଠି ବନ୍ଧୁ ଘର। ନା, କେଉଁଠି? ନା, ଏଇଠି ସାହିରେ। ମୁଁ କହିଲି, ଆମେ ତ ଶୁଣିଲୁ ଆପଣ ଧର୍ମାନ୍ତରୀକରଣ କରିବାକୁ ଆସୁଛନ୍ତି, ଆପଣ ତ ଖ୍ରୀଷ୍ଟିଆନ, ଏଠି ତ ହିନ୍ଦୁ ରହୁଛନ୍ତି, ଏମିତି ବନ୍ଧୁତ୍ୱ।
ଆପଣ କି ପ୍ରକାର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଧର୍ମାନ୍ତରୀକରଣ ବିଳମ୍ବିତ ରାତିରେ?
ହଁ, ସେମାନେ ତାକୁ ଯେତେବେଳେ ଆମେ ପଚାରିଲୁ, ପଚାରିଲା ପରେ ବନ୍ଧୁ କହୁଛନ୍ତି, ସିଏ ମାନିବାକୁ ନାରାଜ ଯେ ଇଏ ଖ୍ରୀଷ୍ଟିଆନ ନୁହନ୍ତି, ଇଏ ହିନ୍ଦୁ ଆଦିବାସୀ। ମୁଁ କହିଲି, ଏମାନେ ତ ଖ୍ରୀଷ୍ଟିଆନ, ଆପଣ ତ ଖ୍ରୀଷ୍ଟିଆନ କରିବାକୁ ଆସିଥିଲେ। ନା, ହଁ, ସେମାନେ ପ୍ରେୟାର କରୁଥିଲେ, ଡାକିଲେ ଆମକୁ ଯେ ପ୍ରାର୍ଥନା କରିବା ଆସ, ଆଉ ଆମ ଘରେ ବର୍ଷିକି ରହିଛି, ମରିଥିଲେ ଜଣେ, ଆସ ଆମେ ଟିକେ ପ୍ରାର୍ଥନା କରିବା। ମୁଁ ତାହେଲେ ତ ସେମାନେ ଖ୍ରୀଷ୍ଟିଆନ।
ତ ଆପଣ ଯଦି କହୁଛନ୍ତି, ଆପଣ ତାଙ୍କ ସହିତ ଆସିକି ପ୍ରାର୍ଥନା କଲେ।
କେବଳ ଏଇ ଗୋଟେ ଘଟଣା ନୁହେଁ, ବାରମ୍ବାର ଆଖପାଖ ଅଞ୍ଚଳରେ ମଧ୍ୟ ଦେଖାଯାଉଛି। କ'ଣ ଆପଣ ସ୍ଥାୟୀ ସମାଧାନ ପାଇଁ ଦାବି ରଖିବେ ପ୍ରଶାସନ ନିକଟରେ?
ପ୍ରଶାସନ ନିକଟରେ ଆମେ ଏହା ହିଁ ଦାବି ରଖିବୁ, ତ ସେମାନେ ରାତିରେ ହିଁ ଆସୁଛନ୍ତି, ଯାହାଫଳରେ ପ୍ରଶାସନ ବି ଜାଣିପାରୁନାହାନ୍ତି। ତେଣୁ ଆମେ ସଚେତନ ନାଗରିକ ହିସାବରେ ଆମେ ଯେତେ ଜାଣିବାକୁ ପାଉଛୁ, ସେମାନେ ରାତିରେ ଆସିକି ଏମିତି ଧର୍ମାନ୍ତରୀକରଣ କରୁଛନ୍ତି। ତ ତେଣୁ ପ୍ରଶାସନକୁ ଆମେ ହେଲ୍ପ କରିବୁ ମଧ୍ୟ, ପ୍ରଶାସନ ଯେମିତି ୟାଙ୍କୁ ସୁରକ୍ଷା ଦେବେ ଏବଂ ମୁଖ୍ୟତଃ ସନାତନ ସଂସ୍କୃତିକୁ ପ୍ରଶାସନ ଯଦି ସୁରକ୍ଷା ନ ଦେବ, ତାହେଲେ ସନାତନ ସଂସ୍କୃତି ଧର୍ମ ବିପଦରେ।
କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ଏମାନେ କହୁଛନ୍ତି ହଁ, ଆମେ ଖ୍ରୀଷ୍ଟିଆନ ହେଇଛେ, କିନ୍ତୁ ସେମାନେ ହିନ୍ଦୁ ହେଇକି SC ST category ହେଇକି ସେମାନେ ସରକାରରୁ ସବୁ ସହାୟତା ପାଉଛନ୍ତି। କେମିତି ତାହେଲେ ସରକାରରୁ କେମିତି ସହାୟତା ପାଇବେ? ଯଦି ତମେ ଖ୍ରୀଷ୍ଟିଆନ ହେଇଛ, ତମକୁ ତ ଆସିବ ନା ଫରେନ୍ ଗଭର୍ଣ୍ଣମେଣ୍ଟରୁ, ଆଉ ତମେ କାହିଁକି ଆମ ଦେଶରୁ କାହିଁକି ସହାୟତା ପାଇବ?
ବାଲିଆପାଳ ବସ୍ତାରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.